କ'ଣ କରିବ ବିଚରାଟା, ହାତ ତାରିକି। ଏବେ ଏଇଠି ଦୁଇଟା ଛୁଆ ହେଇସାରିଲେଣି ଅଲରେଡ଼ି ସିରାଜିର, ମାନେ ଗୋଟେ ଛୁଆ ହେଇସାରିଛି ଅଲରେଡ଼ି। ଓଇ, ଉଠିବନି ଟୁନଟୁଣିଆ ଟୁନଟୁନ? ଓଲୋ, ଗୁଡ୍ ମର୍ଣ୍ଣିଂ ଟିକେ। ଓଲୋ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତୁ କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିବୁନୁ? ଟିକେ ଉଠ ଟିକେ। ଏଇ, ନିଦ ଭାଙ୍ଗୁନି? ଉଠ, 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 ଯିବା ଚାଲ, ବହୁତ କାମ ସିଆଡ଼େ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କି ଥଣ୍ଡା ବେ! ମାନେ ଏବେ ହେଲାଣି 8ଟା, ଏବେ ଆମେ ଉଠୁଛୁ ସବୁ। ମୁଁ ତ ଚલો ଜିମ୍ ପଳେଇଥିଲି, ବାବୁ ଆମର ଏଇନା ଉଠୁଛନ୍ତି। ସେ ଉଠିକି, ଟୁନଟୁନ ଉଠିକି ସେଇ ଖରାରେ ବସିଛି। ଆଜି ବହୁତ ଥଣ୍ଡା। ଆପଣଙ୍କ ଆଡ଼େ କେମିତି ଥଣ୍ଡା? ଥଣ୍ଡା ହେଉଛି କି ନାହିଁ? ବହୁତ ଥଣ୍ଡା ଇଆଡ଼େ ଆଜି। ତୋତେ ଶୀତ ହେଉଛି? ଟିକେ ରହ, ଟିକେ ରହ, ଟିକେ ରହ, ଏଇଠି ବସିଥା, ମୁଁ ତୋ ପାଇଁ ଗୋଟେ ବ୍ୟବସ୍ଥା କରୁଛି, ହେଲା। ପାଇଁ ଚେୟାରଟା ନେଇଯିବା, ତାକୁ ଏଇଠି ବସେଇଦେବା। ପିଟୁ ଯେଉଁଠି ବସିଛି ସେଇଠି ବସିଛି, ଏଇ ପାଖରେ ସିଏ ବସିଥା। ପିଟୁ ସେଇଠି, ପିଟୁ ତୁ ସେଇଠି ବସିଥା, ତାକୁ ଏଇଠି ବସେଇଦେବା। ଏ କିଏ ବସିବ ଚେୟାରରେ? ଏ କଲର୍କୁ ସେଇ କଲର୍, କାନ୍ଥ କଲର୍, ସବୁ କଲର୍ ତୋର ମ୍ୟାଚ୍ ହେଇଯାଉଛି, ହେଲା। ଏଇଠି ବସି ପଡ଼। ହଁ, ଏଇଠି ଟିକେ ଥଣ୍ଡା ଲାଗିବନି, ହେଲା। ଏଇଠି ସକାଳେ ବସିଥା, ଟିକେ ଗରମ ହେଇଯିବ ବଟା, ହେଲା। ତାପରେ ଯାଇକି ମିମି ସାଥିରେ ଖେଳିବୁ। କଇଁଚୁ ବାବା, ତୁମେ କେଉଁଠି ଅଛ? ତୁମକୁ ତମ ବି ହଉ ଥଣ୍ଡା ହେଉଛି ନା? ଏରେ ପଳଉଛୁ କାହିଁକି? ରହ, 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 ତୁ ଏତିକି ଥଣ୍ଡା ତୋ ଜୀବନଟା ପଳେଇବ। ରହିଥା, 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 ଏଇଠି ରଖିଦେବା। ତୁ ବି ଥା ଏଇଠି। ଏଠାରେ ଉପରେ ଟିକେ ବସୁନୁ, ଥଣ୍ଡା ହେବ। ତୁ ଅଭଦ୍ର ଟିକେ ତଳକୁ। ସକାଳଟାରୁ ଖରା ପୁରା ଖାଇଦେଉଥା, ହେଲା। ତୁମେ ଏଇଠି, ହେଲା, ତୁମ ଜାଗାଟା ଏଇଠି, ତୁମେ ଏଇଠି ଖରା ପାଉଥାଅ, ହେଲା। ହେଇ ପିଟୁ ଭାଇ ସେଇଠି, ପିଟୁ ଆଉ ସେଇଠି ଟୁନଟୁନ ଅଛନ୍ତି, ତମେ ଏଇଠି, ହେଲା, ଖରା। ହଁ, ହଂସଟା କାଲି ଗୋଟେ ଅଣ୍ଡା ଦେଲା ଅଛ, ଗୋଟେ ଦିନ ଛାଡ଼ିକି ବୋଧେ ଗୋଟେ ଦିନ ଅଣ୍ଡା ଦିଅନ୍ତି ହଂସମାନେ। ମୋତେ ଲାଗୁଛି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଅଣ୍ଡା ଦିଅନ୍ତି। ଆଜି ତ କେହି ଅଣ୍ଡା ଦେଲାନି। କାଲି ଦେଇଥିଲା, ପରଦିନ ବୋଧେ ଦେଇଥିଲା। କାଲି ତ ଆମେ ଦେଖିନଥିଲୁ, ଆଜି ଦେଇଥିଲା। ତୁ କ'ଣ କରୁଛୁ? ତୁ ଖରା ଖାଇବୁନୁ? ଆ ଆ, ପଳା ତୁ ବାହାରକୁ ଆ, ବାହାରକୁ ଆ। କୁହ ନେଇ ଆସିଲି, କିନ୍ତୁ ବାନ୍ଧିକି ଆଣିଛି, ହେଲା। ନର୍ମାଲ ତୁ ଏଇଠି ଥା ପଛେ, ତାକୁ ବାନ୍ଧିକି, କାହିଁକି ନା ଛାଡ଼ିଲା ମାନେ ପଳଉଛି ବାହାରକୁ। ଆଉ ଏଠି ଜାଣିଥିବ ଯେମିତି ଦେଶୀ କୁକୁର ମାନେ, ଇଏ ପୁରା ପିଓର ହ୍ୱାଇଟ୍ ଦେଖାଯାଉଛି ନା, ଆକୁ ପୁରା ଆଟାକ୍ କରିଦେଉଛି। ଚାରିଟା ପାଞ୍ଚଟା କୁକୁର ଯଦି ଗୋଡ଼େଇ ଦେବେ, ବାଇ ମିଷ୍ଟେକଲି ଇଏ କେଉଁଠି ଉଠି ପାରିଲାନି, ସପୋଜ୍ ଗେଟ୍କୁ ଯାଉଥିବ କି ବାଉଣ୍ଡ୍ରିକୁ ଚଢ଼ି ପାରିଲାନି, ପୁରା ମାରିଦେବେ। ମୋର ଗୋଟେ ସାଙ୍ଗଟା ରାଉରକେଲାରେ ରଖିଥିଲା, ତାକୁ ପାଞ୍ଚଟା କୁକୁର ମାରିଦେଲେ। ତେଣୁକରି ମୁଁ ବାନ୍ଧିବାକୁ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଆଉ କିଛି ଅପସନ୍ ନାହିଁ। ତୁ କୁଆଡ଼େ ବି ଯିବା ଦରକାର ନାହିଁ, ଏଇ ଜାଗାରେ ଥା ବନ୍ଧା ହେଇକି, ହେଲା। ତତେ ମୁଁ ଚପଲ ତ ଦେଲି, କାହିଁ ତ ଖାଇଲୁନୁ? ଯେତେବେଳେ ଚପଲ ତ ନ ଦିଆହେଉଛି ସେତେବେଳେ ଖାଇଦେଉଛୁ, ହେଲା। ଆଉ ଯେତେବେଳେ ଚପଲ ଦିଆହେଉଛି ସେତେ କ'ଣ ସାଇଜ୍ କରିକି ତାକୁ ରଖିଛୁ ନା ଖାଇଛୁ ବି ତା ଭିତରୁ? ହଁ, ଖାଇ ତୁ ପୁଣି ଛାଡ଼ିଦେବୁ। ଆ ଆ ବି ତୁ ଟିକେ ଖରାରେ ବୁଲୁଛୁ। ଏଠି ଖେଳୁଥା, ମରାମରି ହେବନି, ମରାମରି ହେବନି, ଜମା ବି ମରାମରି ହେବନି, ହେଲା। ଖେଳୁଥା। ମୁଁ ଏପଟେ ପିଟୁ, କାଳୁ, ଡୁଗୁଙ୍କୁ ଏପଟେ ଖୋଲି ଦେଉଛି ଟିକେ ଖରାରେ, ସେ ଟିକେ ଗରମ ହେଇଯାଉନି। ତମେ ସେଠି ଖେଳିକି ପୁରା ଝାଳ ବାହାର କରିଦିଅ, ହେଲା। କି ଖେଳ ଏବେ ତମର, ଦେଖ ତ ତାଙ୍କୁ, ଦେଖ, ଦେଖ। କାଳୁ, ତୋତେ ଗୋଟେ ଦାୟିତ୍ୱ ଦିଆହେଉଛି, ହେଲା। ଶୁଣ, ଏ ଦୁଇଟା ବୁଢ଼ାଙ୍କୁ, ହେଲା, ଆଉ ଅଜାକୁ ଆଉ ଡୁଗୁ ଅଜାକୁ ଏମିତି ଦୌଡ଼ା କରିବୁ, ଶୁଣ, ଏମିତି ଦୌଡ଼ା କରିବୁ ଯେମିତି ତାଙ୍କର ଏକାଥରେ ଝାଳ ବାହାରିବ, ଥଣ୍ଡା ଛାଡ଼ିଯିବ, ହେଲା। ରେଡ଼ି, 1, 2, 3, ଗୋ। ବାସ୍, ଭେରି ଗୁଡ୍। ଚାଲ, କୁଆଡ଼େ ଗଲେ ବେ? ଅଜା ସେଇଠି ବସିଛନ୍ତି, ଅଜା ସେଇଠି ବସିଛନ୍ତି। ହଁ, ତାଙ୍କ ପାଖକୁ ଯାଅ, ତାଙ୍କୁ ହଇରାଣ କର। ହଁ, ତାକୁ ଆଉ ଆକୁ, ତାକୁ ଆଉ ଆକୁ, ଏ ଦୁଇଟାକୁ, ହେଲା। ଗୋଟେ ଆଜି ଦୁଇ ଜଣଙ୍କ ଉପରେ ଡେଇକି ସମସ୍ତଙ୍କୁ ଆଜି ଇଏ କରିଦେ। ଚାଲ, ପୁରା ଆଜି ପାଗଳା କରିଦେ ଦୁଇ ଜଣଙ୍କୁ, ଦୁଇ ଜଣଙ୍କୁ ଏକା, ତାକୁ ନାହିଁ, ଏଇ ଆକୁ ବି, ଆକୁ ବି, ଏ ବୁଢ଼ାଟାକୁ, ଏ ବୁଢ଼ାଟାକୁ, ସେ ବୁଢ଼ାଟାକୁ, ହେଲା। ତାକୁ ଗୋଟେ ଦାୟିତ୍ୱ ଦିଆହେଇଛି ମାନେ ସେ ଜମା ଛାଡ଼ିବନି ଏବେ, ହେଲା। ତମେ ମାନେ ମୋ ପାଖକୁ ଆସିଲେ କ'ଣ ହେବ, ସିଏ ଛାଡ଼ିବ ବି ନାହିଁ। ସିଏ ଆଜି ତୁମ ଦୁଇ ଜଣଙ୍କୁ ହଇରାଣ କରିଦେବ, ପୁରା ପରିଶାନ କରିଦେବ। ତାଙ୍କୁ ଏତେ ଖେଳେଇବ ଖେଳେଇବ, ଇଏ ସବୁ ଥକିଯିବେ, ଲାଷ୍ଟକୁ ସିଏ ପୁରା ଜାଗା ହେଇକି ତାର ଶୋଇବ, ତାକୁ ଥକିଦେବ, ତାପରେ ଯାଇ ଶୋଇବ। ଏ ଦୁଇ ଜଣ ଥକିଯିଗଲେ, ଥକିଗଲା ପରେ ଦେଖ ଖେଳୁଛି କିନ୍ତୁ ହେଲା। ତାଙ୍କୁ ଥକିଗଲା ପରେ ଯାଇକି ସେ ନିଜେ ଯାଇ ଶୋଇବ, ନହେଲେ ଶୋଇବନି, ହେଲା। ଏ ଡୁଗୁ, ଆବେ ଏ ବୁଢ଼ା, ଏଠିକି। ଏମିତିଆ ଖରା ହେଉଛି, ଆଜି ବଢ଼ିଆ ଖରା ହେଉଛି। ସକାଳୁ ସକାଳୁ ଶୀତୁଆ ଖରାରେ ବସିବାକୁ ଭଲ ଲାଗେ ନା, ସେଥିପାଇଁ ମୁଁ ଟିକେ ବସିଯାଏ। ଏତେ ବାଳୁଙ୍ଗା, ଏମିତି ଖେଳିଲା, ଏମିତି ଖେଳିଲା, ହେଲା। ଦେଖ, ଇଏ ନିଜେ ଥକିକି ଶୋଇପଡ଼ିଲା ଏଠି। ପିଟୁର ପୁରା ଦେଖ, ତାକୁ ତାର ଅବସ୍ଥା ପୁରା ଖରାପ, ପୁରା ଜିଭ ଫିଭ କାଢ଼ିକି ଏ ସକାଳ 7ଟା 8ଟା ବେଳୁ ଏମିତି କରିଦେଲା ତାକୁ। ସିଏ ଏଠି ବସିଛି, ପାଗଳ ହେଇଗଲାଣି ଘରକୁ ଯିବ ବୋଲି। ଆର ଅବସ୍ଥା ଆଉ ନାହିଁ। ତୁ ପଳେଇଆ, ତୋତେ ପୁରା ପୁରା ଡ୍ୟାମେଜ୍ କରିଦେଇଛି ଖେଳି ଖେଳି। ହଉ ଯା, ଯା ପଳା। ମାନେ ଦେଖୁନା, ପୁଣି ପଳେଇ ଆସୁଛି ତା ସାଥିରେ। ଆରେ ରେ, ପୁଣି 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 ତା ଭିତରୁ ତାକୁ ପୁଣି ହଇରାଣ କରିବୁ? ତୁ କାହିଁ ତା ଭିତରକୁ ଗଲୁ? ତୁ ଆ, ବାହାରକୁ ଆ, ବାହାରକୁ ଆ। ନିଅ, ତମମାନଙ୍କୁ ଥଣ୍ଡା ହେଉଛି ନା ନାହିଁ? ତମର ତ ଆରାମସେ ଖରା ଗୋଟେ ଫାଳରେ ପଡ଼ୁଛି, ଗୋଟେ ଫାଳରେ ଇଏ ନାହିଁ। ଆଉ ତମମାନଙ୍କୁ ନିଅ, ଗୋଟେ ଦିନରେ ଏମିତି ଘର କରିଛ, ସେ ଇଏ ବି ଫୋପାଡ଼ି ଦେଇଛୁ। ଦେଖ, ରାତିରେ ଯାଇକି ସେଇ ଉପରେ ବସିଥିଲା। ଆଉ ଏଇ ଯେଉଁ ଗୋଟେ ଏଠି ମୁଁ ରଖିଥିଲି ଗୋଟେ କାଠ ଟାଇପ୍ର, ତାକୁ ବି ଭାଙ୍ଗି ଦେଇଛି। ଏ ବାଳୁଙ୍ଗାଟା ଏଇଟା ରଖୁଛି, ତାପରେ ବି ସେ ତାକୁ ଭାଙ୍ଗି ଦେଉଛି। ଆରି ଉପରେ ଆସି ବସନ୍ତା କି ନାହିଁ? ନାଇଁ, ଏଠୁ ପକେଇ ସବୁ ଭାଙ୍ଗି ଦେଇଛି ସବୁ। ସେ ତାଙ୍କ ଘର ବି ଦେଖ, ଆଙ୍କ ବି ଘର ବନେଇଥିଲା, ଆଙ୍କ ଘର ବି ଭାଙ୍ଗିକି କ'ଣ କରିଦେଇଛି ଗୋଟାଏ ଦିନରେ, ପାଗଳ ଗୁଡ଼ିକର। ସିରାଜି ପିଜନର ଦୁଇଟା ଅଣ୍ଡା ଦେଇଥିଲା, ଦେଖିବା ତା ଦେହରେ ଛୁଆ ହେଲେଣି ନାହିଁ, ଦେଖିବା ଚେକ୍ କରିବା।
ଏବେ ଏଇଠି ଦୁଇଟା ଛୁଆ ହେଇସାରିଲେଣି ଅଲରେଡ଼ି ସିରାଜିର, ମାନେ ଗୋଟେ ଛୁଆ ହେଇସାରିଛି ଅଲରେଡ଼ି। ହେଲା, ଦେଖ କେତିକି ଛୋଟିଆ ଛୁଆ ହେଇଛି। ମୁଁ ଡେଟ୍ ବିଲକୁଲ ମୋର ମନେ ନଥିଲା। ମୁଁ ଭାବୁଥିଲି କେଉଁ ଦିନ ବି ହେବ, ସେଇଟା ମନେ ନାହିଁ। ସିରାଜି ଛୁଆ ହେଇଛି ଗୋଟେ ଛୁଆ ସିରାଜି ସିଲଭର। ଦେଖିବା, ଦୁଇଟା ଅଣ୍ଡା ହେଇଛି। ଆରଥର ତ ସବୁଥର ଗୋଟେ ଗୋଟେ ଅଣ୍ଡା ଫାଟିଯାଏ। ଦେଖିବା ଏଇଥର ଦୁଇଟା ଛୁଆରୁ ଦୁଇଟା ଛୁଆ ହେଉଛି ନା ନାହିଁ। କେତେ ସୁନ୍ଦର ହେଇଛି, ଆରୁ ଦେଖିଲେ ନା ଖୁସି ହେଇଯିବ। ଇଏ ଧଳା ଧଳା ବହୁତ ସୁନ୍ଦର ଦେଖାଯାଉଛି। ଦେଖେ ଦେଖେ ଦେଖିବା, ଆଉ ଗୋଟେ ଅଣ୍ଡା କେତେବେଳେ ଫାଟିବ। ଏ ତ ଗୋଟେ, ଚଲୋ ଠିକ୍ ଅଛି। ଆଉ ଗୋଟେ ଅଣ୍ଡା ଏଇଟା ହେବ କି ନାହିଁ? ହଁ, ଇଏ ବି ଫାଟିବା ଷ୍ଟାର୍ଟ କଲାଣି, ଇଏ ବି ଫାଟିବା ଷ୍ଟାର୍ଟ କଲାଣି, ଏଇଠି ଫାଟିବା ଷ୍ଟାର୍ଟ କଲାଣି। ତାମାନେ ଦୁଇଟା ଛୁଆ ହେବ ଏଥର। ଏଇଟା ବି ଗରମ କରି ରଖିଥା, ଏଇଟା ଫାଟିଯିବ, ଫାଟିଯିବ। ବଢ଼ିଆ ବଢ଼ିଆ ବଢ଼ିଆ, ଭେରି ଗୁଡ୍ ବାପାଟା ତୁ, ହେଲା। ଭଲ ବାପାଟା, ଭଲ ମାଟା ତୁ, ହେଲା। Thank you, thank you. ଦୁଇଟା ଛୁଆ ଜଲ୍ଦି ଜଲ୍ଦି ବାହାର କର। ମାନେ ମୋ ପାଖରେ ଥିଲେ ଚାରିଟା ସିରାଜି ପିଜନ୍ ବା ଲାହୋରୀ ପିଜନ୍ ଚାରିଟା ଥିଲେ, ଆଉ ଦୁଇଟା, ମାନେ ଛଅଟା ସିରାଜି ପିଜନ୍ ହେଇଯିବେ। ସିରାଜି ପିଜନ୍ ମୁଁ ଖୋଜି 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 ପାଗଳ ହେଉଥିଲି। ଗୋଟେ ଦିନ ଥିଲା, ମାନେ କାହାକୁ ଏମିତି ନାହିଁ ଯେ ମୋତେ ଟିକେ ଦିଅ, ଗୋଟେ ଦୁଇଟା ଦିଅ। ଲାଷ୍ଟକୁ ଯାଇକି ଏଠୁ ଆଣିନଥିଲି, ଓଡ଼ିଶାରୁ ମିଳିନଥିଲା, ଝାଡ଼ଖଣ୍ଡରୁ ଜଣକୁ କହିକି ମଗେଇଥିଲି। ଏବେ ମାନେ ସମୟ ସମୟ କି କଥା, ଏବେ ମୁଁ ଦୁଇଟା ହେଲେ ଆପଣମାନଙ୍କ ଭିତରୁ କାହାକୁ ଗିଫ୍ଟ କରିଦେବି ସିରାଜି ଦୁଇଟା, ହେଲା, ହେଲେ ବଡ଼ ହେଇଯାଆନ୍ତୁ। ମାନେ ଗୋଟେ ମିନିଟ୍ ପାଇଁ ମୁଁ ଆଜି ପଳେଇଲି, ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଗଲା। ସେଇଟା ଦେଖେଇ ପାରିବିନି କାମୁଡ଼ା କାମୁଡ଼ିଟା। ଆକ୍ଚୁଆଲି କାଳୁ କାମୁଡ଼ିକି ପୁରା ଡୁଗୁର ପୁରା ଅବସ୍ଥା ଖରାପ କରିଦେଲା। ଖରାପ କରିଦେଲା କ'ଣ ପାଇଁ? ଦୁଇ ଜଣ ଭିତରେ ଥାନ୍ତି ସେ, ମୁଁ ନଥିଲି, ମୁଁ ଟିକେ ଯାଇଥିଲି, ବୋଉ ଆଣିକି ଖାଇବାକୁ ଦେଇଦେଲା। ଗୋଟେ ଜାଗା ସେ ତ ଜାଣିନି ନା, ତ ଜାଣିନି ତ ଦୁଇଟା ଜାଗା ସେ ଭାବିଲା ଏଇଠି ଦେଇଦେଲେ ଖାଇଦେବେ ବୋଧେ ଖରାବେଳଟାରେ, ହେଲା। ତ ଦେଇଦେଲା। ସିଏ ବି ଏଇ ଭିତରେ ଥିଲା, କାଳୁ ବି ଏଇ ଭିତରେ ଥିଲା, ଡୁଗୁ ବି ଏଇ ଭିତରେ ଥିଲା। ଦେଖ ତା କାମୁଡ଼ି ଅଇଲ ଅଇଲ, ଆ ଆ ଡୁଗୁ ଡୁଗୁ ଆ, ଡୁଗୁ ଆ, କମ୍ କମ୍। ଦେଖ ତ, ମାନେ ବ୍ଲଡ଼ ଏତେ ଯେ ମୁଁ ଦେଖେଇ ବି ପାରୁନି ତାକୁ ୟାର। କ'ଣ କରିବ କହିଲ ତାକୁ? ଏତେ ବାଳୁଙ୍ଗା ତ କ'ଣ ହେଉଛି ରେ? ହେଁ, କ'ଣ ହେଉଛି, କ'ଣ ହେଉଛି ତୋର? ମାନେ ଏତେ କାମୁଡ଼ା ତୁ। ଦେଶୀ ଡଗ୍ ସେମାନେ, ମାନେ ତାଙ୍କର କିଛି ଭୁଲ ନାହିଁ, ତାଙ୍କ ନେଚର୍। ଆକ୍ଚୁଆଲି ନେଚର୍ରେ କ'ଣ ଥାଏ କି ଦେଶୀ ଡଗ୍ ପାଖରେ ଯିଏ ଥିବେ ତ ମାନେ ସେ ଖାଇବା ପାଇଁ ହିଁ ତ ମାନେ ପୁରା ବୁଲିକି ଇଏ ହେଇଯାଇଥାନ୍ତି। ତାଙ୍କ ଖାଇବାକୁ କାହା ସାଥିରେ ସେୟାର କରିପାରନ୍ତିନି। ସେ ଭୁଲରେ ଦେଇଦେଲା ତ ଯାହାଫଳରେ ସେ କାମୁଡ଼ିଦେଲା ତାକୁ। ଏମିତି କାମୁଡ଼ିଲା ଯେ ତାକୁ ବାଳୁଙ୍ଗା ପୁରା ପୁରା କଣା କରିଦେଇଛି। ଦେଖାଉଛି, ରୁହ, ଦେଖାଉଛି। କ'ଣ କରିବ ବିଚରାଟା, ହାତ ତେରିକି ପୁରା ବ୍ଲଡ଼ ବ୍ଲିଡ଼ିଂ କରିଦେଲା। ହଁ, ଦୁଇ ଜାଗାରେ କାମୁଡ଼ିଦେଲା କି ଗୋଟେ ଜାଗାରେ କାମୁଡ଼ିଦେଲା? ଏ କାନଟାକୁ କାମୁଡ଼ି ଦେଇଛି। କାନଟାକୁ କାମୁଡ଼ି ଦେଇଛି ଯେଉଁ ମାନେ କାନଟା ଏପଟ ସେପଟ କଣା କରିଦେଇଛି। ଭ୍ୟାକ୍ସିନ୍ ତ ଦୁଇ ଜଣ ଯାକ ନେଇଛନ୍ତି, ଇଏ ବି ନେଇଛି, ସିଏ ବି ନେଇଛି। ଏବେ ବି ଜଷ୍ଟ ହେଇଛି, କେତେ ଦିନ ହେଇଥିବ, 2 ମାସଟେ ବି ହେଇନଥିବ, ମାସେ ମାସେ ବି ହେଇନଥିବ, 15 ହଁ ମାସ 2 ମାସ ହେଇଥିବ। 2 ମାସ ଭିତରେ କ'ଣ କରିବା, ଡେଟଲରେ ଟିକେ ଧୋଇଦେବା, ଆଉ କ'ଣ କରିପାରିବା ଏବେ? ମାନେ ଡେଟଲରେ ତ ଧୋଇବା, ନହେଲେ ସେ ପୁଣି ଇଏ ଡଗ୍ ନା, ସାଙ୍ଗେ ସାଙ୍ଗେ ପୁଣି ଯଦି ନ କେୟାର କରିବା ତାର ପୁଣି ଇଏ ହେଇଯିବ। ମାନେ କେମିତି ଦେଖିଲ, କେମିତି କରିଦେଲା ହାତରେ, ମୋ ହାତ ଫାତ ବି ବ୍ଲଡ଼ ହେଇଗଲା। କ'ଣ କହିବି ତାକୁ, ରାଗିବି? ସେ ତ ସେ ଆଗ୍ରେସିଭ୍, ମୁଁ ତ ଜାଣିଛି ସେ ଆଗ୍ରେସିଭ୍ ଖାଇବ। ସେ ଆକ୍ଚୁଆଲି ସେଇ ଜାଲି ଭିତରେ ଦୁଇଟା ପୁରେଇଥିଲା। ଆମ ଘରକୁ ଗେଷ୍ଟ ଆସିଥିଲେ ତ ଗେଷ୍ଟ ଆସିଥିଲେ ବୋଲି ମୁଁ ତାଙ୍କୁ ସେ ଇଏ ଭିତରେ ପୁରେଇ ଦେଇଥିଲି ଦୁଇଟାକ, ହେଲା। ତ ମୁଁ ରହିଗଲି ଉପରେ, କାମ କରୁଥିଲି। ବୋଉ ଖାଇବାକୁ ଆଣିଛି, ମୋତେ ଡାକି ଦେଲା, ତା ଭିତରେ ପୁରେଇ ଦେଲା। ମାନେ ଖାଇବାଟା ଦେଇଛି ତ ଇଏ ତା ଖାଇବାକୁ, ସେ ତା ଖାଇବାକୁ ପୁରା ଛାଡ଼, କ'ଣ କହିବ, ମାନେ ବେଳା ଖରାପ ହେଇଗଲା ଛୋଟ ଛୁଆଟାକୁ। କ'ଣ କରିବ? ଟିକେ ଗରମ ପାଣିରେ ପୋଛିଦେବା, ଆଉ ତାପରେ ବେଟାଡ଼ିନ୍ ଆଉ ସେ ଇଏ ଗୁଡ଼ା ପୋଛିଦେବା। ମାନେ ବେଟାଡ଼ିନ୍ ଆଉ ଡେଟଲ୍ ପାଣିରେ ଧୋଇକି ଏଗୁଡ଼ା ସବୁ ଆଣିଛି, ବେଟାଡ଼ିନ୍ ଫେଟାଡ଼ିନ୍ ମାରିଦେବା, ଆଉ କ'ଣ କରିବା? ମାନେ ଏତେ ହାରାମିଟା ଆକ୍ଚୁଆଲି ସେମାନେ, ତାର କିଛି ଭୁଲ ନାହିଁ। ସେମାନେ ହେଉଛନ୍ତି ଦେଶୀ ଡଗ୍, ବୁଝିପାରୁଛ ନା? ସେମାନେ ଖାଇବା ଛୋଟବେଳୁ ସେମାନେ ଇଏ କରି କରି ବଡ଼ ହେଇଛନ୍ତି, ହେଲା। ଚାରିଆଡ଼େ ରକ୍ତ ପୁରା ଓ ଓ ଓ ଓ। ମାନେ ସେମାନେ ଖାଇବା ପାଇଁ ବହୁତ କିଛି, କାରଣ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼େ ଖାଇବା ପାଇଁ ନା। ତ ସେଥିପାଇଁ ଯଦି ସେମାନେ ନିଜ ବଳ ନ ଦେଖେଇବେ, ତାଙ୍କ ନେଚର୍ ସେଇଆ ଅଛି। ଅଲଗା ଯିଏ କମଜୋର ହେଇଥିବ ସିଏ ଖାଇ ବି ପାରିବନି ମାନେ। ତେଣୁକରି ସେମାନେ କ'ଣ କରନ୍ତି ନା, ବଳ ଦେଖେଇଲେ ହିଁ ତ ଖାଇପାରିବେ, ତାର କିଛି ଦୋଷ ନାହିଁ। ପିଟୁ ଅଇଲ ଅଇଲ, ଆ ପାଖକୁ ଆକୁ ପାଖକୁ ପାଖକୁ ପାଖକୁ। ମାନେ ଏମିତି କାମୁଡ଼ି ଦେଇଛି ନା, ତିନି ଦୁଇ ତିନି ଜାଗା ପୁରା କଣା କରିଦେଇଛି। ଦେଶୀ କୁକୁର ପୁରା, ସେ ପୁରା ଦେଶୀ କୁକୁର ନା। ଆଉ ତାକୁ ଆ ଭିତରେ ପୁରେଇବାନି ଦିନେ ବି, ଆ ଭିତରେ ଆଉ ତାକୁ ପୁରେଇବାନି, ଭୁଲ। ଓ ଓ ଓ ଓ ଓ, ତାକୁ କଷ୍ଟ ହେଉଛି ଆକ୍ଚୁଆଲି, କ'ଣ କରିବ କହିଲ? ମୁଁ ଯଦି ଉଠିକି ନ ଯାଇଥାନ୍ତି ଆଜି ବାବା, ତାକୁ ମୁଁ ପୁରା ପୁରା ମାନେ ଗୋଟେ ମିନିଟ୍ ଭିତରେ ସେ ତାକୁ ସଫା କରିଦେଇଥାନ୍ତା ପୁରା, ହେଲା। ହଁ, ଛୁଆଟା ରୁଗୁନା, ତୁ ଏଇଥିରେ ମୋ ଚପଲ ଖାଉଥିବୁ, ହେଲା, ମୋର ସବୁ ଖାଇବୁ। ମୋର ଦୁଇଟା ତିନି ଜୋତା, ଗୋଟେ ପୁମାର ଜୋତା ମୋର ଖାଇଦେଇଛି, ମୋର ଗୋଟେ ଚପଲ ଖାଇଦେଇଛି, କେତେ କ'ଣ ଖାଇଛି ସେ, କ'ଣ ନ ଖାଇଛି କହିଲ? ସେ ସବୁ ଖାଇଦେଇଛି। ଦେଖିଲା ବେଳକୁ ମୁଁ ତ କେୟାର କରିଥିବି, ହେଲା।
ଡେଟଲରେ ପୋଛିଦେବା, ହେଲା। ହଁ, ବେଟାଡାଇନ୍ ମାରିଦେବା। ଆଉ ବୋଲ, କିଛି ହେବନି, ତୁ ପୁରା ହିରୋଟା ପୁରା। ତୁ ଶୁଣୁ, ଯିଏ ନିଜ ଘର ଛାଡ଼ିକି ହେଲା ଏଠି ଆସିକି ପଡ଼ିବ କି ରେ, ପଡ଼ିବ, ପଡ଼ିବ, ଡେଟଲଟା ପଡ଼ିବ, ପଡ଼ିବ ରେ, ଡେଟଲଟା ପଡ଼ିଛି ରେ, ଛୁଆଟାକୁ ପଡ଼ୁଛି। ସବୁ ସଫା କରିଦେଲି ବ୍ଲଡ଼ ଗୁଡ଼ା। ଆମ ଶଳା ଏତେ ବାଳୁଙ୍ଗା ପୁରା, ମାନେ କାନଟାକୁ ଏପଟରୁ କଣା କରିଛି। ମାନେ ଇମାଜିନ୍ କରନ୍ତୁ, କାନଟା ଏଇଭଳିଆ ଧର, ଏପଟରୁ କଣା କରିଛି, ଦାନ୍ତଟା ଏପଟେ ବାହାରିଛି। ପୁଣି କାନଟାକୁ କେମିତି କାମୁଡ଼ୁଛି, ଆଉ କାନଟା ଗୋଟେ ଆଉ ଏ ମୁହଁକୁ ଗୋଟେ, ମାନେ ସିଏ ବୋଧେ ଖାଇବାକୁ ଚେଷ୍ଟା କରିଛି। ର ର ର ର ର, ପଡ଼ିଲା। ପଟେଇ ନଥିଲା, ଗୋଟେ ଜାଗାରେ ଦେଇଥିଲା, ଆର ଜାଗାରେ ଦେଇନଥିଲା, ପରେ ଦେଇଥାନ୍ତା। ଆଉ ସେ ଡାକିନି, ସେ ଭାବୁଛନ୍ତି ଗେଷ୍ଟଙ୍କ ସାଥିରେ ମୁଁ କଥା ହେଉଛି, କାହିଁ ଡାକିବି, ସେଥିପାଇଁ ସେ ପଳେଇଛି ଦେବାକୁ। ର ର, ଟିକେ ପେନ୍ ହେବ, ଠିକ୍ ହେଇଯିବ। ଆ ପଳେଇ, ତୁ ହିରୋଟା ବେ, ଯିଏ ଦୁନିଆକୁ ହରେଇ ଦେଉଛି ତାର କ'ଣ ହେବ? ର, ବୁଝିଲା? ଯିଏ ଦୁନିଆକୁ ହରେଇ ଦେଉଛି, ଯିଏ ହରେଇକି ଏତେ କଷ୍ଟ ସହିକି ବି ତାର କିଛି ହେଉନି, ତାର କ'ଣ ହେବ କହ କିଛି? ଆପଣ ଯଦି ଜୀବଜନ୍ତୁ ରଖିବେ, ନିଜକୁ ଡକ୍ଟର ତ ବନିବାକୁ ପଡ଼ିବ। ଆଜି ନହେଲେ କାଲି, ଆଜି ନହେଲେ କାଲି, କାଲି ନହେଲେ ଆଜି, ନିଜକୁ ଟିକେ କିଛି ତ ଆଟଲିଷ୍ଟ ଫାଷ୍ଟ ଏଡ଼୍ କିଟ୍ ବଗେରା, ମାନେ ଫାଷ୍ଟ ଏଡ଼୍ କିଟ୍ର ୟୁଜ୍। ଓ ବାବା, ଡୁଗୁ ତାର ପୋଡ଼ୁଛି ନା, ସେ ଦେଖେଇ ଦେଉନି। ବନେଇବାକୁ ପଡ଼ିବ, କାରଣ ସବୁବେଳେ ମାନେ ମେଡ଼ିକାଲର ଫାସିଲିଟିସ୍ ତ ଯେମିତି ଜାଣିଥିବେ, ମୋର ଯେମିତି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ସବୁଠି ସେଇଭଳିଆ। ଦେଶୀ ଡଗ୍ ହେଇଥାନ୍ତା, ଯେମିତି ଛୋଟୁ ଟାଇପ୍ର ଆମେ ଯେଉଁ ଅପରେସନ୍ କରିଥିଲେ, ତାର ଗୋଟେ ଗୋଡ଼ କଟି ବି ଗଲା, ଦେଖିଲେ ନା, ଗୋଡ଼ କଟିଗଲା ପରେ ବି ମଧ୍ୟ ତାର କିଛି ହେଲାନି। ଫାଇନାଲି ଡ୍ରେସିଂ ବଗେରା କରିଦେଲି, ହେଲା। ତ ଗୋଟେ ପୋଡ଼ୁଛି ଏବେ, ଠିକ୍ ହେଇଯିବ, ଧୀରେ ଧୀରେ ଠିକ୍ ହେଇଯିବ। ମାନେ ତିନି ଜାଗାରେ କଣା କରିଛି, ଦୁଇଟା ଏ କାନର ଏପଟ ସେପଟ କଣା କରିଦେଇଛି, ପ୍ଲସ୍ ଏଇ ମୁହଁଟାରେ ଏଇଠି ଗୋଟେ କଣା କରିଛି, ପ୍ଲସ୍ ଏଇ ଜାଗାରେ, ତିନି ଜାଗାରେ। କାମୁଡ଼ୁନା ନାଇଁ, ଆଉ କାମୁଡ଼ୁନି। ଚାଲ, ଆକୁ ଏକୁଟିଆ ଏଇନା କିଛି ଦିନ ରଖିବା, ତା ସାଥିରେ ଆଉ ସାଙ୍ଗ କରିବାନି। ତୁ ତା ସାଥିରେ ସାଙ୍ଗ ହବୁନି, ହେଲା। ଉପରେ ଅଣ୍ଡା ଦେଉଛି ଏବେ ସିଏ।
उसलिए मीठा रखो ऊपर।
ଆଉ ସେଇଠି ରଖ, ମାନେ ସେଇ ଆଉ ତ ସବୁଆଡ଼େ ବି ଅଣ୍ଡା ଗୁଡ଼ା ନେଇଗଲେ ଆମେ ବୋଲି ଏଠି ଅଣ୍ଡା ଦେଉଛି। ହଁ, ସେଇଠି ଦଉ। କେତେ ନମ୍ବର ଅଣ୍ଡା ହେବ ଏଇଟା?
ये आज दे दे सो।
ଆଜି ସେଞ୍ଚୁରୀ ପାର କରିଯିବ ଫାଇନାଲି। କେତେ ଦିନ ପରେ ହେଲାଣି? 3 ମାସ କେତେ ହେଲାଣି ତ ଦେଲାଣି।
ज्यादा होगा, 4 महीना, क्योंकि हम बीच बीच में।
ହଁ, ବିଚ୍ ବିଚ୍ ମେ ଛାଡ଼ି ଦେଉଛି ତ 8-10 ଦିନ, ପୁଣି ଟିକେ ଷ୍ଟ୍ରଙ୍ଗ ହେଇଗଲେ ପୁଣି ଛୁଆ ଦେଉଛି। ମାନେ ତାର କଣ୍ଟିନ୍ୟୁ, ତାର ବନ୍ଦ ହିଁ ହେଉନି କେବେ ପର୍ଯ୍ୟନ୍ତ। ଅଣ୍ଡା ଦେଲେନି ଇଏ, ଗୋଟେ ଦିନ ଛାଡ଼ି ଗୋଟେ ଦିନ କନଫର୍ମ ଏମାନେ ଅଣ୍ଡା ଦେଉଛନ୍ତି। କାରଣ ଆଜି ଅଣ୍ଡା ଦେଲେନି ଏମାନେ, ଆଜି ଅଣ୍ଡା ଏଇ ଦୁଇଟା ଆଜି ଅଣ୍ଡା ଦେଲେନି। ମାନେ ଏଇ ଗୋଟେ ପରା, ଦୁଇଟା କ'ଣ, ଗୋଟେ ଅଣ୍ଡା ଦେଲାନି ଆଜି, କାଲି ଦେବ। ଆଉ ଆଜି ଦେଲାନି ମାନେ କାଲି କନଫର୍ମ ଦେବ। ଚାଲ ଚାଲ, ଖୋଲିପାରିବୁ? ଚାଲ, ସେଇ ଜାଗା ଯିଏ ବୁଲି ଆଣିବା ଟିକେ। ହଁ, ସେ ଅଧଘଣ୍ଟା କେତେ ଖାଇଦେବ, ଅଧଘଣ୍ଟାରେ ଏଇନା ସେ ପୁରା ପେଟ ପୁରା ଖାଇଦେବ। ଯା ଖାଇଦେ। ହଁ, ଅଧଘଣ୍ଟାରେ ଏଇ ଘାସ ସବୁ ସଫା କରିଦେବ, ହେଲା ଲକ୍ଷ୍ମୀ, ହେଲା। ଏରା ଡହରାଟା ଏଇଠି ସେ ଖାଉଛି, ତୁ ସେଇଠି ମୁତୁଛୁ ନା ବେ? ଏ ଭାଇ ଗଲେ ସେମାନେ ବି ପିଟୁକୁ ଦେଖି ଆଜି। ଆରେ ବାପରେ ବାପରେ, ତା ଗୋଡ଼ାନି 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 ବାବା। ମାନେ ଆମର ସେଠି ଲକ୍ଷ୍ମୀ ଖାଇବ, ଏଠି ଆମ ପିଟୁ ଖାଇବ।
कालू डुगू को भी लाके छोड़ देते हैं।
ନା, ସେଗୁଡ଼ା ଖାଇବେନି, ଇଏ କେବଳ ଖାଇବ। ତାର ସେ ଯେତେବେଳେ ବି ଘାସ ଆଣିବ ସେ ଖାଇବ। ତାର ଗୋଟେ ମାନେ ଏଇଟା ଆଉ ଚରୁନୁ, ଏଠି ପୁରା ମେଞ୍ଚେ ମେଞ୍ଚେ କରି ଖାଇଦେ, ମେଞ୍ଚେ ମେଞ୍ଚେ କରି ଖାଇଦେ, ଭଲ ହେବ। ଏଇ ବୁଢ଼ା ଭାଇ ଗଲା ଗଲା ଗଲା, ତାଙ୍କୁ ଗୋଡ଼ିଆ ଯାଇ, ସେ ଡରିବେ। I ପିଟୁ, ଏଠିକା, ସେ ଡରିବେ। ତୁ ବାଳୁଙ୍ଗା, ତାଙ୍କୁ କାହିଁ ଡରୁଛୁ? ଏଠି ପୁରା ଏଇ ଦୁଇଟା ଏଇଠି ଫସିଗଲେ ବିଚରା, ପିଟୁକୁ ଦେଖି ଜମା ଯାଇପାରୁନାହାନ୍ତି। ପିଟୁ ତ ଗୋଡ଼ା ନେଇ, ଗୋଡ଼ା ନେଇ, ଏଇ ଏଠିକା ଏଠିକା। ଏଇ ପାଖରେ ଯାଇକି ଲୁଚିକି ଦେଖୁଛନ୍ତି। କୁଆଡ଼େ ଗଲା? ଏଇଟା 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 ଦେଖୁଛନ୍ତି। ପିଟୁକୁ ଦେଖିଲେ, ପିଟୁକୁ ଦେଖିଲେ ନା ପୁଣି ଦୌଡ଼ିବେ, ହେଲା। ଆସୁଛି, ସାହସ କରି ଆସୁଛି, କିନ୍ତୁ କ'ଣ କରିବ, ବିଚରା ଫସିଯାଇଛି। ଆଉ ଫିଲିଙ୍ଗସଟା ଆକ୍ଚୁଆଲି ଯିଏ ସହର ବଜାରରେ ରହୁଛନ୍ତି ପିଲା, ସେ ଜାଣିପାରିବେନି ନା କି ଗାଈ ଚରେଇବା, ଗାଈକୁ ଖାଇବାକୁ ଦେବା, ତା ସେବା କରିବା, ହେଲା। ମାନେ ବହୁତ ପିଲା ଆମର କରିନଥିବେ। ବିଶ୍ୱାସ କରନ୍ତୁ, କିଛି ଗାଈକି ଘରେ ରଖିକି ଏମିତି ନେଇକି ଘର ପାଖରେ ଚରାନ୍ତୁ ଆଉ ତାକୁ ଘାସ ଖାଇବାକୁ ଦିଅନ୍ତୁ, ତାର ଗୋଟେ ଫିଲିଙ୍ଗସ୍ ଗୋଟେ ନିଆରା। ମାନେ ମୁଁ ଅଧଘଣ୍ଟା ହେଲାଣି ଚରେଇଲାଣି, ମୁଁ ଭାବୁଛି ନେଇଯିବି, ମାନେ ଏମିତି ଫିଲିଙ୍ଗସ୍ ଆସୁଛି ମୁଁ ନେଇଯିବି, ପୁଣି ଭାବୁଛି ଆଉ ଟିକେ ଖାଇଦେଉ, ଆଉ ଟିକେ ଖାଇଦେଉ, ସେ ତ ଖାଇବା ଛାଡ଼ୁନି, ଆଉ ଟିକେ କାଳେ ପେଟ ପୁରିଯିବ। ମାନେ ଏଇ ଗୋଟେ କେମିତି ଫିଲିଂ ହେଉଛି ନିଜର ଛୁଆ ଟାଇପ୍ର କି ଆମେ ଯେମିତି ଅଧାରୁ ଖାଇବା ଉଠେଇବେ ନା, ବଟ୍ ଟାଇମ୍ ନାହିଁ ମୋତେ, ଏତେ ସାରା କାମ କରିବାର ଅଛି ବଗେରା ବଗେରା ଅଛି। 4ଟା ହେଲାଣି, ପୁଣି ଜିମ୍ ବି ଯିବାର ଅଛି ତାଙ୍କୁ, କିନ୍ତୁ ସେ ଖାଇବା ସରୁନି। ଆଉ କ'ଣ କରିବି, ବାଧ୍ୟ ହେଇକି ନେଇକି ଯାଉଛି। ଆଜି ଆଜି ବା କାଲି ଆସିବା, କାଲି ଆସିବା, କାଲି ଆସିବା, କାଲି ଆସିବା, କାଲି କାଲି ପକ୍କା ଡନ୍, କାଲି କାଲି ଅଧିକା ସମୟ, ଅଧିକା ସମୟ। ଏଇ ଖାଇବାଟା ବତକ ପାଇଁ ଆଣିଛି, ତମେ ମାନେ ହଇରାଣ କରିଦେବ। ଆସ ଆସ, ହଉ ଆସ, ଖାଇଦିଅ ଟିକେ ଟିକେ। ଆଉ କ'ଣ କରିବା? ଆଉ ମୁଁ ଆକ୍ଚୁଆଲି ଦାନା ଫାନା ଟିକେ ମିଶେଇକି ଆଣିଥିଲି ବତକ ପାଇଁ। ଆ ଆ, ଆସ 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 ଆସ, ଖାଇଦିଅ। ମୁଁ ଆଣିଥିଲି ବତକ ପାଇଁ, ମିଶିକି ତ ସବୁ ଖାଇଦେଉଛନ୍ତି। ବତକ ଛୁଆ ଦୁଇଟା ପାଇଁ ଆଣିଥିଲି ଖାଇବାକୁ, ଏ ଦୁଇଟା ତ ଖାଉଛନ୍ତି ତାଙ୍କ ଭିତରେ ପଶି ପଶି, ଏମାନେ ବି ପଶିକି ଖାଇଦେଉଛନ୍ତି ସବୁ। ମୁଁ ଆଉ ତାଙ୍କୁ ହାତ ମାରୁନି, ସେମାନେ ସେଇଠି ଅଛନ୍ତି। କାରଣ ଆପଣମାନଙ୍କ ଭିତରେ କେହି କେହି କମେଣ୍ଟ କରିଥିଲେ କି ହାତ ମାରିଲେ ସେମାନେ ଏକ୍ସପାୟାର ହେଇଯାନ୍ତି, ଇଏ ଯାଆନ୍ତି, ସେ ଯାଆନ୍ତି। ତ ବହୁତ ଠିକ୍ ଅଛନ୍ତି। ଏ କେତେ ବଡ଼ ବଡ଼ ହେଇଗଲେଣି ମ, କାଫି ବଡ଼ ବଡ଼ ହେଇଗଲେଣି, ତେଣୁକରି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ତୁ ବୁଲିବୁ, ତୁ ଖାଇବୁ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ଏପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।